ନମସ୍କାର, ମୋ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଦେଖାଇବାକୁ ଯାଉଛି ଅଟା ଆଉ ଗୁଡ଼ର ଗୋଟେ ଲଡ଼ୁ। ଏଇଟା ବନେଇବା ପାଇଁ ବହୁତ ଇଜି ଆଉ ଏଇଟା ଆପଣ ଠାକୁରମାନଙ୍କୁ ପ୍ରସାଦ ରୂପରେ ଅର୍ପଣ କରିପାରିବେ। ଏଇଟା ବହୁତ ଟେଷ୍ଟି ବି ଲାଗେ ଆଉ 5 ମିନିଟ୍ରେ ବନିଯାଏ। ଚାଲନ୍ତୁ ଏଇଟା ବନେଇବା ଷ୍ଟାର୍ଟ କରିବା। ଅଟାର ଲଡ଼ୁ ବନେଇବା ପାଇଁ ମୋତେ ଏଇସବୁ ସାମଗ୍ରୀ ଦରକାର। ଏଇସବୁ ମୁଁ ଅଟାର ଲଡ଼ୁ ବନେଇବା ପାଇଁ ମୁଁ ନେଇଛି 1 କପ୍ ଅଟା, ଅଧ କପ୍ ଘିଅ, ଗୁଆ ଘିଅ ନେଇଛି, ବାଦାମ ଆଉ କାଜୁ ନେଇଛି, ଗୁଡ଼ କିଛି କୋରିକି ନେଇଛି। ଆପଣମାନେ ଚାହିଁଲେ ଚିନି ବି ୟୁଜ୍ କରିପାରିବେ। ଆଉ ଇଲାଇଚି ପାଉଡ଼ର ନେଇଛି। ଆପଣମାନେ ଚାହିଁଲେ ନଡ଼ିଆ କୋରା ବି ଦେଇପାରିବେ ଆଉ ଅଲଗା ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇ ବସେଇ ନେବା। କଡ଼େଇ ଆମର ତାତିଗଲାଣି। ଗୋଟେ ତାତିଗଲା ପରେ ଏଥିରେ ଆମେ ଅଧ କପ୍, ଅଧ ବାଉଲ ଘିଅ ଦେଇଦେବା। ଆପଣ ଏଇ ଅନୁସାରେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଅଧ କପ୍ ଘିଅରେ ଆପଣମାନେ 1 କପ୍ ଅଟା ୟୁଜ୍ କରିବେ। ଏଇ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ଏବେ ଅଟା ପକାଇଦେବା ଆମେ। ତେଲ ଘିଅ ତାତି ଯାଇଥିଲା, ସାଙ୍ଗେ ସାଙ୍ଗେ ମିଡ଼ିୟମ୍ ସ୍ଲୋ ପୁରା କରିଦେବା, ନହେଲେ ଅଟା ପୋଡ଼ିଯିବ। ସ୍ଲୋ ଆଞ୍ଚରେ ଆମେ ଏଟାକୁ 10 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯେପର୍ଯ୍ୟନ୍ତ ଅଟାର ସ୍ମେଲଟା, କଞ୍ଚା ସ୍ମେଲ୍ ନ ଯାଇଛି। ଏ ଭାଜିବା ପାଇଁ ଆମକୁ ଯାହା ସମୟ ଦରକାର, ଭଲ ଭାବରେ ଭାଜି ନେବା। ଚଲଉଥିବା ମଝିରେ ମଝିରେ, ନହେଲେ ଅଟା ପୋଡ଼ିଯିବ। ଏବେ ଆମର ଭାଜିବା ହେଇଗଲାଣି 10 ମିନିଟ୍। ଏବେ ଏଇ ମିଶ୍ରଣକୁ ଆମେ ଗୋଟେ ପାତ୍ରକୁ ବାହାର କରିନେବା, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ଏଥିରେ ଆମେ ଡ୍ରାଏ ଫ୍ରୁଟ୍ସ ସବୁ ଦେଇଦେବା। ଡ୍ରାଏ ଫ୍ରୁଟ୍ସ, ନଡ଼ିଆ ବି ଦେଇପାରିବେ ଏଇ ଷ୍ଟେଜ୍ରେ ଆପଣମାନେ। ଆମେ ଏଇ ବାଦାମକୁ ଅଲମଣ୍ଡ ସବୁ ଦେଇନଥିଲେ ଘିଅରେ ଭାଜିଲା ସମୟରେ, କାରଣ ଏଇଟା ବେଶୀ ସମୟ ଭଜା ଯାଏନି। ଏବେ ଇଲାଇଚି ପାଉଡ଼ର ଦେଇଦେବା, ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ଅଟାଟା, ଯେଉଁ ଗୁଡ଼କୁ ପୂର୍ବରୁ କୋରିକି ରଖିଥିଲି, ତାକୁ ଦେଇଦେବା। ଏଇ ଷ୍ଟେଜ୍ରେ ଆପଣମାନେ ଚିନି ବି ଦେଇପାରିବେ ଗୁଡ଼ ବଦଳରେ। ଆଉ ଭଲ ଭାବରେ ହାତରେ ମିକ୍ସ କରିନେବେ, ଯେମିତି ଗୁଡ଼ ଅଟା ସହିତ ମିଶିଯିବ। ଟିକେ ବେଶୀ ଗରମ ଥିଲାବେଳେ ହିଁ କରିବେ, ଅଳ୍ପ ଗରମ ଥିବ, ଯେମିତି ହାତରେ ଛୁଇଁ ହେଉଥିବ, କାହିଁକିନା ଅଟାଟା ସେଇଥିରେ ମେଲ୍ଟ କରିଯିବ। ଭଲ ଭାବରେ ମିକ୍ସ କରିନେବେ ଅଟାକୁ, ଗରମ ଥିବ, ଯେମିତି ହାତରେ ଛୁଇଁ ହେଉଥିବ। ଏବେ ଛୋଟ ଛୋଟ ବଲ୍ ଆକାରର ଗୁଳା କରିନେବା। କରିକି ସବୁତକ ଏଇଭଳି ଗୁଳା କରିକି ଆମେ ପ୍ଲେଟ୍କୁ ବାହାର କରିନେବା। ଜଲ୍ଦି ଜଲ୍ଦି କରିବେ, ନହେଲେ ଏଇଟା ଥଣ୍ଡା ହେଇଗଲେ ଆଉ ଲଡ଼ୁ ଆମର ହେଇପାରିବନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ହେଇପାରୁଛି। ଯଦି ଆପଣଙ୍କର ଏଇଟା ଥଣ୍ଡା ହେଇଯାଏ ମିଶ୍ରଣଟା, ତାହେଲେ ଯଦି ଆପଣଙ୍କର ଏଇଟା ବଳି ନ ହେଉଥିବ, ତାହେଲେ ଟିକିଏ ଅଳ୍ପ କ୍ଷୀର ବି ଦେଇପାରିବେ। ହେଇଗଲା ଆମର। ଦେଖନ୍ତୁ, ସବୁତକ ଲଡ଼ୁ ମୁଁ ବନେଇ ନେଲି। ଏଥର ଏଇଟା ଆପଣମାନେ ଦେଖନ୍ତୁ, ଘରେ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ, ଟାଇଟ୍ ବି ହେଇଗଲାଣି ଆମର, କିଛି ସମୟ ପରେ ଟାଇଟ୍ ହେଇଯିବ। ଆପଣମାନେ ଏଇଟାକୁ ଚାହିଁଲେ 15 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବେ। ଆପଣମାନେ ଏଇଟାକୁ ଘରେ ବନାନ୍ତୁ, କେମିତି ଲାଗିଲା ମୋତେ ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ବାଏ।